ମୁଁ ତପନ। ତ ମୁଁ ଡେଲି ଭିଡ଼ିଓ ପକାଇବାର ଚ୍ୟାଲେଞ୍ଜ ନେଇ ଆସିଛି। ତ 365 ଦିନରୁ ଆଜି 3 ଦିନ ହେଇଛି। ତ ଭାଇମାନେ, ମୁଁ ମୋ ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଆମ ଗାଁ ନଦୀଟା କିପରି କିନା ଦିଶୁଥିଲା। ତ ଭାଇମାନେ, କାଲି ପାଣି ଛାଡ଼ିକିରି ତ ନଦୀର ସବୁ ବାଲି ଭାଇ ଖାଇଦେଇଛି। ତ ଏବେ ଦେଖିପାରୁଥିବେ ନଦୀର ଭିଉଟା କିଛି ଏମିତିକା ଦିଶୁଛି। ତ ଭାଇମାନେ, ମୁଁ ଏମିତି କିଛି ଦେଖିବାକୁ ଚାହୁଁଛି। ତ ଆଉ ଟିକେ ଆଗକୁ ଗଲେ ଭାଇମାନେ, ଆମେ କଇଠ ଚୋରି ପ୍ଲାନ୍ କରୁଛୁ। ତ ଚାଲନ୍ତୁ ଦେଖି ଆମ ଗାଁ ବଣ କଇଠ କ'ଣ କ'ଣ ଅଛି ସବୁ ସେ ବିଷୟରେ ଜାଣିବା। ତ ଆଜି ଆମେ ଯାଉଛୁ କଇଠ ଚୋରି ପ୍ଲାନ୍ରେ। ତ ଚାଲନ୍ତୁ ଦେଖିବା କିପରି କିଛିକା, ଆସନ୍ତୁ।
ମୋର।
ତ ଭାଇମାନେ, ଦେଖିପାରୁଥିବେ ଆମ ଗାଁ ରାସ୍ତା କିଛି ଏପରି ଦିଶୁଛି। ତ ଏପଟେ ଦେଖିପାରୁଥିବେ ଆମ ଗୋମାତା ଅଛନ୍ତି। ତ ଭିଉଟା କେମିତି ଦେଖିପାରୁଥିବେ, ଜୟ ଗୋମାତା। ତ ଚାଲନ୍ତୁ ଭାଇମାନେ, ଯିବା ଦେଖିବା କେମିତି କିପରି ଦିଶୁଛି।
अच्छा, ठीक है, समझ गया।
ତ ଭାଇମାନେ, ଆପଣମାନେ ଯଦି ଆପଣଙ୍କ ଗାଁ ମାନେ ଯଦି କଣ୍ଠେଇ କୋଳି ନା ଭାଇମାନେ, କଣ୍ଟେଇ କୋଳି ଖାଆନ୍ତୁ ଭାଇ। ଏ ସିଜନଟା ନା କଣ୍ଟେଇ କୋଳି ସିଜନ। ତ ଭାଇମାନେ, ଚାଲନ୍ତୁ ମୁଁ ଦେଖିବି ଆପଣମାନଙ୍କୁ କଣ୍ଟେଇ କୋଳି କିପରି।
ତ ଭାଇ, ଏଇଟା କିଛି କଣ୍ଟେକୋଳି ଗଛ ଅଛି, ଦେଖିପାରୁଥିବ।
ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି କଣ୍ଟେଇ କୋଳି।
ଏଇଟା କ୍ୟାମେରାମ୍ୟାନ୍, ଏଇଠି ଫୋକସ୍ କର।
ତ ଭାଇ
ଭାଇ, କିଛି କଣ୍ଟେକୋଳି ଦେଖିପାରୁଥିବେ, ପାଚିନି ଗୁରା କଞ୍ଚା ଅଛି ବର୍ତ୍ତମାନ। ସେ କଣ୍ଟେକୋଳି କିଏ ଖାଇଛି ଭାଇ, କମେଣ୍ଟରେ ଜଣେଇବେ।
ତ ଭାଇମାନେ ଦେଖନ୍ତୁ କଣ୍ଟେଇ କୋଳି ଭିଉଟା କିପରି।
ଭାଇ, କିଛି ଦେଖିପାରୁଥିବେ
ତ ଭାଇମାନେ, ଗୋଟେ କଣ୍ଟେଇ କୋଳି ଭାଇମାନେ, ଯେତେବେଳେ ଆମେ ପିଲା ପିଲା ଥିଲୁ ନା, ସେତେବେଳେ ଆମେ ଡେଲି ଆଡ଼େ ଖାଇବାର।
ଭାଇ।
ତ ଭାଇମାନେ, ଏବେ ଯେତେବେଳେ ବଡ଼ ହେଇଗଲୁ ତ ଭାଇ ସମୟ ମିଳୁନି ନା କେତେବେଳେ କୁଆଡ଼େ ଭାଇମାନେ, ଘର ପରିସ୍ଥିତି ଯୋଗୁଁ।
ଓଡ଼ିଆ ଲାଗୁଛି। ସେତୁ ଆସି ପାଚିଲା ପାଚିଲା ଇଆଡ଼େ କ୍ୟାମେରାମ୍ୟାନ୍।
ଭାଇମାନେ ଦେଖନ୍ତୁ କଣ୍ଟେଇ କୋଳି। ତ ଏବେ ଯିବା କଇଠ ପାଇଁ।
ଭାଇ, ଏମିତି ଗଛ।
ଦେଖିପାରୁଥିବେ ଏପଟେ ଗୋଟେ ଡ୍ୟାମ୍ଟେ ଅଛି, ତ ନଙ୍ଗଲଧୂଳି ନାଳ। ତ ଭାଇମାନେ ଦେଖିପାରୁଥିବେ ଏପଟ ମାନର ଭିଉଟା କିପରି। ତ ଭାଇମାନେ, ବହୁତ ସୁନ୍ଦର ଦିଶୁଛି ଭାଇମାନେ ଦେଖନ୍ତୁ। ତ ଭାଇମାନେ, ଏପଟ ମାନର ଭିଉଟା ବି କୌଣସି ବଣଠୁ କମ୍ ନୁହେଁ। ତ ଭାଇମାନେ, ମୁଁ ଯେଉଁ ରାସ୍ତାରେ ଯାଉଛି ନା, ତ ଭାଇମାନେ ଦେଖିପାରୁଥିବେ ଏପଟେ ବି ଦେଖ। ତ ଭାଇମାନେ, ଏ ରାସ୍ତାରେ ନା ଖାଲି ଚାଲି ଯିବାକୁ ହୁଏ, କୋଉ ଗାଡ଼ି ନୁହେଁ, ଖାଲି ଗୋଟିଏ ଆପଣମାନେ ଚାଲି ଚାଲି ଯାଇପାରିବେ କିମ୍ବା ସାଇକେଲ ଆଣିପାରିବେ। ତ ଆଉ ଆପଣ କୌଣସି ବଡ଼ ଗାଡ଼ି ଆଣିଲେ ଚାଲିବନି। ତ ଦେଖିପାରୁଥିବେ ଏଠି ସୀମା କହିବା ଗଛ। ତ ଭାଇମାନେ ଦେଖିପାରୁଥିବେ ଧାନ କେମିତିକା ଫସଲ ଦିଶୁଛି। ତ ଦେଖୁଥିବେ ଏମିତିକା ବଣ ଭିତରେ ବି ଧାନ ହୁଏ। ଦେଖନ୍ତୁ ଚାରି ସାଇଡ଼ ପୁରା ଗଛ ଅଛି। ତ ଭାଇମାନେ ଦେଖୁଥିବେ, ଦେଖନ୍ତୁ ଭାଇମାନେ, ଦେଖୁଥିବେ ଭାଇମାନେ, ବଣ ଗୋଟେ ମଝିରେ ନା ଗୋଟେ ଏମିତି ଧାନ ଗଛ ଥିଲେ ଭାଇ ବହୁତ ସୁନ୍ଦର ଦିଶୁଛି। ତ ଭାଇମାନେ, ଏବେ ଯିବା କଇଠ ପାଇଁ। ତ ଆଉ 100 ମିଟର ରହିଲା, ତ ଯିବା ଭାଇମାନେ। ଆମେ ଏବେ ପ୍ଲାନ୍ କରିଥିଲୁ। ତ ଭାଇମାନେ, ଆପଣମାନେ ବି ଯଦି କଇଠ ଆସୁଛନ୍ତି ନା, ତ ଭାଇମାନେ ଯାଆନ୍ତୁ, କାହିଁକିନା ଭାଇ ବଣର ଜିନିଷ ନା ଖାଇବାର କିଛି ମଜା ଅଲଗା। ଭାଇମାନେ, ଆମେ ଏବେ କଇଠ ଗଛ ପାଖାପାଖି ପଳେଇଲୁଣୁ। ତ ଚାଲନ୍ତୁ ଯିବା। ଆମ ଟିମ୍ର ଦୁଇଟା ପିଲା ପଳେଇଣି, ତ ଆଉ ଦୁଇ ଜଣ ପଛରେ ରିଲ୍ସ ବନେଇବ ନା ଯଦି, ତ ମଜାରେ ଯାଉଛି। ତ ଭାଇମାନେ ଦେଖନ୍ତୁ ଭାଇ, ଏ ରାସ୍ତାଟା ନା ପୁରା କେମିତିକା ହାତରେ ଭୟାନକ ପୁରା ଦିଶୁଛି। ତ ଚାଲନ୍ତୁ ଦେଖିବା। ତ ଭାଇମାନେ, ସେପଟେ ଗୋଟେ ଝରଣା ଅଛି ଯାହାକି ଦିଶୁନି ମୋବାଇଲରେ। ତ ଭାଇମାନେ, ଇଆଡ଼େ ବି ନା ବହୁତ।
अभी मजा आएगा ना भिड़ो।
ତ ଭାଇମାନେ, ଆମେ ଏବେ ପଳେଇ ଆସିଲୁ କଇଠ ଗଛଟିକି। ତ ଭାଇମାନେ ଦେଖିପାରୁଥିବେ ଚାରି ସାଇଡ଼ ପୁରା ବଣପ୍ରିୟା, କୋଉଠି କ'ଣ ବାହାରି ପଡ଼ିବ ଜାଣି ହେବନି ଭାଇମାନେ। ତ ଭାଇମାନେ, ଆମର ଇଆଡ଼େ ବାଘ ଭାଲୁ ସେମିତି କିଛି ନାହିଁ ଯେ, ବାରିଆ ବାରିଆ ପ୍ରବଳ ଡର ନା ଚନ୍ଦନ। ତ ଭାଇମାନେ ଦେଖନ୍ତୁ, ଏବେ ଡାକିଲି, ତ ଆମ ଟିମ୍ର ଦୁଇ ଜଣ ଅଛନ୍ତି ସାଙ୍ଗରେ। ତ ଚାଲନ୍ତୁ ଯିବା। ତ ଭାଇମାନେ ଦେଖିପାରୁଥିବେ କଇଠ ଗଛର, ତ ଦେଖୁଥିବେ ସେ ଗଛଟା ଦଉଛି ନା, ସେ ଗଛଟା ହେଉଛି କଇଠ ଗଛ। ତ ଆମେ ଏବେ ସେଇଠି ଯିବୁ କଇଠ ଖାଇବାକୁ। ତ ଏଇଠି ବି ଦେଖିପାରୁଥିବେ ଖଜୁରୀ ଗଛ କେଉଁଠି ହେଇଛି। ତ ଭାଇମାନେ, ଏପଟେ ବି ନା ସିନିୟର ମସ୍ତ ଦିଶୁଛି ଭାଇମାନେ। ତ ଏଇଟା ବାବୁଲ ଗଛ। ତ ମୁଁ ଆଜି ଦେଖେଇବି ତ ଆମେ କଇଠ କିପରି ଯାଉଛୁ, ଝଡ଼ଉଛୁ, ଖାଉଛୁ। ତ ଚାଲନ୍ତୁ ସେ ବିଷୟରେ ଆମ ପ୍ଲାନ୍ଟା। ତ ଭାଇମାନେ, କଇଠ ଖାଇବା ସହ ସହ ତ ଭାଇମାନେ, ଆପଣମାନେ ତ ଜାଣିଥିବେ ଗାଁ ଗାଁରେ ତ ଫରେଷ୍ଟ ରହୁଛି। ତାହେଲେ ଦେଖନ୍ତୁ, ଆମେ ଯେତେବେଳେ ଧାନରେ ପାଣି ଦେଉ ନା, ଦେଖନ୍ତୁ ଭାଇ ସେପଟେ ଏମିତି ଥାଉଛି। ତ ଏ ପମ୍ପ ଦ୍ୱାରା ଆମେ ଧାନରେ ପାଣି ଦେଇଥାଉ। ତ ଭାଇମାନେ, ଆମର ଇଆଡ଼େ ବି ଜଙ୍ଗଲ ଅଛି, କିନ୍ତୁ ବହୁତ ଚାଷ କରୁଛନ୍ତି, ଯେଉଁକି ଆମ ଗାଁର ଲୋକମାନେ ଇଆଡ଼େ ତାଙ୍କର ଜମି ଅଛି ନା, ତ ଚାଷ ବାଇଗଣ ଟମାଟୋ ଏମିତି କିଛି କିଛି ଲଗାନ୍ତି। ଆଉ ତ ଭାଇ ଯାହା ହେଉଛି ହଉ, କୃଷି ଦ୍ୱାରା ହିଁ ଆମେ ବଞ୍ଚୁଛନ୍ତି, ତ କୃଷିକି ଆମେ କିଛି କହିପାରିବାନି। ତ ଭାଇମାନେ ଦେଖିତେ ଆମେ ଏବେ ପୁରା ବଣ ଭିତରକୁ ପଳେଇ ଆସିଲୁ। ତ ଦେଖିପାରୁଥିବେ ଏପଟେ କେମିତି ଦିଶୁଛି ବୋଲି। ତ ଯିବା।
अच्छा, हमको सिखा रिया है। अच्छा।
ତ ଭାଇମାନେ, ଆମ ପଛରେ ତିନି ଜଣ ଆସୁଛନ୍ତି ନା, ତ ଫାର୍ଷ୍ଟ ନାଁ ବିକି, ତା ନାଁ ଗଙ୍ଗା, ତା ନାଁ ମୋମୁ। ତ ଭାଇମାନେ, ଆମ ଟିମ୍ରେ ପାଞ୍ଚ ଜଣ।
ତ ଆଉ ଜଣେ ଆଗରେ ଯାଉଛି। ତ ଆଙ୍କେ ତିନି, ମୁଁ ଏକ, ଆଉ ଜଣେ ଆଗରେ ଯାଉଛି। ଆମ ଟିମ୍ର ପାଞ୍ଚ ଜଣ ଭାଇମାନେ। ଆମେ ଯୋଉଠି ବି ଯାଉଛୁ ନା, ପ୍ଲାନ୍ କରିଥାଉ ନା, ତ ଭାଇମାନେ ସେଇ ଆଗେ ପ୍ଲାନ୍ ଏଥା କରିଥାଏ, ତାପରେ ମୁଁ ଏମିତି ଭିଡ଼ିଓ କରିଥାଏ, ତାପରେ ତାଙ୍କେ ଏମିତି ଥାନ୍ତି। ଭାଇମାନେ ସମସ୍ତେ ଆମେ ମିଶିକି କାମ କରୁ, ତ କିଏ କିଛି ନାହିଁ। ତ ଭାଇମାନେ ସେପଟେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ଭାଇମାନେ, ବଣଟା ଅଛି। ତ ମୁଁ ଏବେ ଯାଇକି ସେପଟେ ପଦର ଟିକେ ଆସିବି। ହଁ, ଆମର ସିଆଡ଼େ ଚାଷ ହୁଏ ନା, ତ ଧାନ ଟିକେ କାଟିକି ଆସିବା ଭାରି, ତାପରେ ଆସିଲେ ଆମେ ବଣକୁ ଯିବା। ତ ଏବେ ଯିବା ଧାନ ଛଡ଼ିକି, ଚାଲନ୍ତୁ। ତ ଭାଇମାନେ ଦେଖନ୍ତୁ, ଏପଟେ ବହୁତ କଳି ଗଛ ଅଛି, ଧାନ ଗଛ ବି ଅଛି। ଚାଲନ୍ତୁ ଭାଇମାନେ, ଦେଖିବା ଆଜି କେଉଁ କେଉଁ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ। ତାହେଲେ ଦେଖନ୍ତୁ, ରାସ୍ତାରେ ଏମିତିକା ଖଜୁରୀ ଗଛ ଅଛି ନା ଭାଇମାନେ, ପୁରା ବାଜିଲେ ଭାଇ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଏ। ତ ଭାଇମାନେ ଦେଖନ୍ତୁ, ଆମ ଟିମ୍ରେ ଜଣେ ଆଗରେ ପଳଉଛି ଭାଇମାନେ, ଏ ରୁକ୍ ରୁକ୍। ତ ଭାଇମାନେ ଏବେ ଆମେ ପଳେଇ ଆସିଲୁ ନା। ତ ଦେଖନ୍ତୁ, ଖରା ହେଲେ ଟାଣ ହେଇଗଲାଣି। ତ ଏବେ ଯିବା ଧାନ କାଟିବାକୁ, କାହିଁକିନା ଭାଇ ଯେତେବେଳେ ଆମେ ଫାଷ୍ଟରୁ ଧାନ କାଟିଥାଉ ନା, ତ ଅନୁକୂଳ ପାଇଁ କାଟିଥାଉ। ତାପରେ ଭାଇ ଆମର ଧାନ ଫସଲ ହୋଇଥାଏ, ସେଇଟା ଆମ ପୂର୍ବପୁରୁଷମାନଙ୍କ ଠାରୁ ରହିଆସିଛି। ତ ଚାଲନ୍ତୁ ଆମେ ଏବେ ଯିବା ବିଲକୁ। ତ ଭାଇମାନେ ଦେଖିପାରୁଥିବେ, ବଣ ପୁରା ନିଛାଟିଆ ଲାଗୁଛି। ତ ଆମେ ଏବେ ପାଞ୍ଚ ଜଣ ପଳେଇ ଆସିଛୁ, ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ସେ କେମିତି ଧାଇଁ ଯାଉଛି ଭାଇ। ଦେଖନ୍ତୁ, ଆମେ ଯିବା। ଏ ରୁକ୍ ରୁକ୍। ତ ଭାଇମାନେ ଦେଖନ୍ତୁ, ଏପଟକାର ଭିଉଟା ବି ଦେଖିପାରୁଥିବେ, ସେପଟେ ଧାନ ଗଛ ଲାଗିଛି। ତ ଭାଇମାନେ ସେକାରେ ଗଲେ ମେନ୍ ରୋଡ଼। ତ ଆମେ ଏବେ ଆସୁଛୁ ବଣ ଭିତରେ। ତ ସେପଟେ ତ ଭାଇମାନେ ଜାଣିଥିବେ, ସେପଟେ ଚାକୁଣ୍ଡା। ତ ଭାଇମାନେ ଫାଇନାଲି ଆମେ ପହଞ୍ଚିଗଲୁ କଇଠ ଗଛରେ। ତ ଦେଖିପାରୁଥିବେ କଇଠ ଗଛ। ତ ଭାଇମାନେ ଆମେ ପିଲାବେଳେ ବି ଏଇଠି କଇଠ ଖାଉଥିଲୁ। ତ ଚାଲନ୍ତୁ ଏବେ କଇଠ ଛଡ଼େଇବା। ତ କେତେଟା କଇଠ ଆମେ ଖାଉଛୁ। ତ ଭାଇମାନେ ଆମେ କେତେ ପ୍ରୟାସ କଲା ପରେ ବି କଇଠ ଗୋଟେ ଧରିନି। ତ ଆମେ ଖୋଜିବା, ଚାଲନ୍ତୁ। ତ ଦେଖିବା, ପଥର ମାନା ରେ, ପଥର ମାନା। ତ ଭାଇମାନେ ଦେଖିବା ଆମେ ଏବେ କୋଉଠି କେମିତି ପଶିକି କଇଠ ଖୋଜିବୁ। ତ କେତେବେଳେ ମିଳିବ ଦେଖିବା, ସେଇଟା ଆମେ ଭାବିବାନୁ। କଇଠ ପଡ଼ିଛି ନାହିଁ ହେଲେ ଆମେ ଜାଣିବାନି। ତ ଭାଇମାନେ ସେ ନଟରେ ବି ଆମେ ଯିବାକୁ ହବ। ତ ଭାଇମାନେ ଦେଖିପାରୁଥିବେ, ଏ ନଟ ଭିତରକୁ ଯିବାକୁ ପଡ଼ିବ। ତ କଇଠ ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ ନା ଭାଇ, କଣ୍ଟା ଖୁଣ୍ଟା ସବୁ ଅଛି। ତ ଓ ଭାଇ କାଟିଗଲା ଭାଇ। ତ ଦେଖିପାରୁଥିବେ ଭାଇ, ବୋଉ କଣ୍ଟା କେତେ ଅଛି। ତ କଇଠ ଖାଇବାକୁ ହେଲେ ଭାଇମାନେ କେତେ କଷ୍ଟ କରିବାକୁ ପଡ଼ିବ, କଇଠ ଏତେ ସହଜ ଝଡ଼ିବନି ନା। ତ ଦେଖିବା ଆମେ ଖୋଜିବା, ନ ମିଳିଲେ ପ୍ରୟାସ କରିବା କେମିତି କ'ଣ ହେଲେ ଖାଇକି ଏକା ଯିବୁ। ଆମେ ଆଇଛୁ ବୋଲେ ଖାଇକି ଏକା ଯିବୁ।
तू समझा? हाँ। नहीं, तू समझा नहीं।
ତ କେତେ କଷ୍ଟ ଯାଇ ଗୋଟେ କଇଠଟି ଝଡ଼ିବା ଅଛି। ତ ଏବେ ଆମେ କଇଠକୁ ଭାଙ୍ଗିକି ଖାଇବୁ ପାଞ୍ଚ ଲୋକ। ତ ଆଉ ଯଦି ଝଡ଼ିବ ଭଲ କଥା, ନହେଲେ ଭାଇ ଗୋଟେ କଇଠ ଭାଳିବୁ। ତ ଭାଇମାନେ ଆମେ ଏବେ କଇଠ ଖାଇଲୁ। ତ କେମିତି ଲାଗିଲା କଇଠ, ଭଲ ଲାଗିଲା ନା? ତ ଭାଇମାନେ ଦେଖିବ, ଭାଇମାନଙ୍କୁ କଇଠ ବଢ଼ିଆ ଲାଗିଛି। ତ ଏବେ ଆମେ ଯିବୁ ଆମ ଗାଁ ବଣ ଫରେଷ୍ଟ।